ଯବାନ ଭାଇ, ଯବାନ ଭାଇ, ତମେ କଣ ହାଲୋ ଘାସ ଉପାଡୁଛ? ତମେ ପରା ଯବାନ, ତମେ ପରା ସୋସିଆଲ ମିଡିଆରେ ପାକିସ୍ତାନ ବାଲାଙ୍କୁ ମାରିକି ସବୁ ଉଡେଇ ଦଉଛ, କିନ୍ତୁ ଏଠି ତମେ ଦେଖିବ ଘାସ କାଟୁଛ। କଥା କଣ, ରହସ୍ୟ କଣ, କିଛି ବୁଝି ହଉନି।
ମୋ ନାଁ ହେଉଛି ସାଇକେଲ ବାଲା ଯବାନ। ମୋର କାମ ହେଉଛି ଘାସ କାଟିବା ଆଉ ବାସନ ମାଜିବା। କାହିଁକି ନା ସୋସିଆଲ ମିଡ଼ିଆରେ ମୁଁ ଲୋକଙ୍କୁ ଚୁତିଆ ବନାଏ କି ମୁଁ ନବୀନକୁ ପେଲିଲି, ମୁଁ କ'ଣ ମାଝିକୁ ପେଲିଲି। ହେଲେ କୌଣସି ପେଲା ପେଲି ସେଠି ଯେଉଁ ଲୋକ ଦେଖୁଛନ୍ତି, ସେ ସବୁ ଭ୍ରମ। ହେଲେ ମୋର କାମ ହେଉଛି ଘାସ କଟା ଆଉ ବାସନ ମଜା।
ଆଚ୍ଛା ଭାଇ, ତମେ ଏତେ ଦିନ ସର୍ଭିସ ପିରିୟଡରେ ଗୋଟେ ପାକିସ୍ତାନର ମଶା ମାରି ପାରିଲନି?
ଆରେ ଭାଇ, ମଶା ମାରିବାକୁ ସିନା ମୁଁ ଗଲେ ମାରିବି। ମୋର ତ କାମ ରହିଲା ଘାସ କଟା ଆଉ ବାସନ ମଜା। ମୁଁ ସେଠିକି ଯିବି କେମିତି? ଲୋକଙ୍କୁ ଖାଲି ଭୁଙ୍ଗା ବନଉଛି କି ମୁଁ ହେଉଛି ଯବାନ। କ'ଣ ସାଇକେଲ ବାଲା ଯବାନ।
ତାହେଲେ ପ୍ରକୃତରେ ତମର ଡ୍ୟୁଟି ହେଲା ଘାସ ସଫା କରିବା, ବାସନ ଧୋଇବା। ଆଉ ସୋସିଆଲ ମିଡିଆରେ ଯୋଉ ଆସିକି କହୁଛ ମୁଁ ଯବାନ, ମୁଁ ନବୀନ ପଟ୍ଟନାୟକକୁ ଏମିତି ପେଲିଲି, ସରକାର ଗଡ଼େଇ ଦେଲି, ଏବେ ମାଝୀ ବାବୁଙ୍କୁ ଏମିତି ପେଲିବି, ପୁଣି ସରକାର ଗଡ଼େଇ ଦେବି।
ଆରେ ଭାଇ, ଇଏ ହେଉଛି ସୋସିଆଲ ମିଡ଼ିଆ। ଲୋକଙ୍କୁ ଚୁତିଆ ବନେଇବା ମୋ କାମ।
ଆଚ୍ଛା, ତାହେଲେ ତମେ ଯବାନ ନାଁରେ ହେଲା ଘାସ କଟା ଯବାନ।
ବାସ୍ ବାସ୍, ଏବେ ଆଉ ଯୋଉଟା ବୁଝିଲ ଠିକ, ଘାସ କଟା ବାସନ ମଜା।
ଓଡ଼ିଶାବାସୀ, ଆପଣମାନେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିପାରିଲେ ଇଏ ସାଇକେଲ ଯବାନର ଅସଲି କାମଟା କ'ଣ, ସିଏ ପରଦା ପଛରେ ରହି କ'ଣ କରେ, ସିଏ ସତରେ ପାକିସ୍ତାନର ଗୋଟେ ମଶା ମାରିବା ପାଇଁ ଯୋଗ୍ୟ କି ଅଯୋଗ୍ୟ। ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଆଶା କରେ ଭିଡ଼ିଓଟା ଆପଣମାନଙ୍କୁ ମନକୁ ଛୁଇଁବ। ଆର ଯାହାର ମନକୁ ନ ଛୁଇଁବ, ତାର ତ ଖାଲି ଜଳିବ। ଆଉ ହଉ, ସାଇକେଲ ବାଲା ଯବାନ, ଘାସ ଉପାଡ଼, ନହେଲେ ତମ ବଡ଼ ବାବୁ ଆସିକି 100 ଚକ୍କର ଲଗେଇବେ ଗାଣ୍ଡିର କିଳା ମାରି। ରହିଲି।